ଆମ ରାଜ୍ୟରେ 12 ମାସରେ 13 ପର୍ବ, କିନ୍ତୁ ଆପଣ ଏମିତି ପର୍ବ ଦେଖିନଥିବେ ଯେଉଁଠି ପୂର୍ବ ଶତ୍ରୁତାକୁ ଭୁଲିବା ପାଇଁ ଲୋକେ ନିଜ ଦେହରୁ ରକ୍ତ ଝରାଉଛନ୍ତି। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲାର ବଣ୍ଡା ଜନଜାତିର ନିଆରା ପର୍ବ ଝାଟି ପର୍ବ।
ଦେଖନ୍ତୁ ଏହି ଦୃଶ୍ୟକୁ। ଖାଲି ଦେହରେ ପରସ୍ପରକୁ ପିଟିବାରେ ଲାଗିଛନ୍ତି ଯୁବକମାନେ। ଖାଲି ପିଟାପିଟି ହେଉନାହାନ୍ତି, ପିଠିରେ ଚାବୁକ ମାରି ରକ୍ତାକ୍ତ ମଧ୍ୟ କରୁଛନ୍ତି। ଏ କୌଣସି ଗଣ୍ଡଗୋଳର ଦୃଶ୍ୟ ନୁହେଁ। ଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡା ଜନଜାତିଙ୍କ ନିଆରା ଝାଟିମରା ବା ପୁଷ ପର୍ବ। ବଣ୍ଡା ଜନଜାତିଙ୍କ ପାରମ୍ପରିକ ଫସଲ ସୁଆଁ, ବିରି ଓ ମାଣ୍ଡିଆ ଅମଳ ହେବା ପରେ ଲୋକେ ଏହି ଝାଟି ପର୍ବ ପାଳନ କରିଥାନ୍ତି। ଆଉ ପୂର୍ବ ଶତ୍ରୁତାକୁ ଭୁଲିବାକୁ ଲୋକେ ନିଜ ନିଜ ଭିତରେ ଏଭଳି ପିଟାପିଟି ହୁଅନ୍ତି। ଏହି ନିଆରା ପର୍ବ ଦେଖିବାକୁ ପ୍ରବଳ ଭିଡ଼ ଜମେ।
ସେମାନେ କିଛି ରାଗ ନାହିଁ କି ସାର୍, ଯେ ବି ରାଗ ନାହିଁ, ତାକୁ ଯେତିକି ମାରିବ ସେ ବି ତାକୁ ମାରିବ, ତାପରେ ବି କିଛି ରାଗ ନାହିଁ, ସେମାନେ ଦରାଦରି ହେବେ। ତାପରେ ଏତିକି ପରମ୍ପରା ଏମିତି ଚାଲୁଛି।
ଆଗରେ ମା ବାପା ମାନେ ଏମିତି ନିୟମ କରିଥିଲେ ଆଜ୍ଞା। ନିୟମ କରିବା ଯୋଗୁଁ ଆକା ଆଜିକାଲି ପିଲାମାନେ ସମସ୍ତେ ଜାତି ପରବ ବୋଲେ ଆକା ପରମ୍ପରା କରୁଛନ୍ତି। ହେଲେ ପିଲାମାନେ ଏବେ ଆସିକରି କେଉଁ ଗାଁରେ ହେଲେ ମଧ୍ୟ ଏଠି ଆସିକରି ଜାତି ଜୁଡ଼ବାଟା ଗ୍ୟାରେଣ୍ଟି ଜୁଡ଼ବ। ହେଲେ ଆମର ସେଟା ରିସା ନାହିଁ କି ରାଗ ନାହିଁ।
କେଉଁ ଆଦିମ କାଳରୁ ବଣ୍ଡା ଜନଜାତିଙ୍କ ସମାଜରେ ଏହି ପରମ୍ପରା ଚାଲିଆସୁଛି। ସେମାନଙ୍କ ଲାଗି ଗାଁର ପୂଜାରୀ ହେଉଛନ୍ତି ବିଚାରକ। ସେଥିପାଇଁ ପୂଜାରୀଙ୍କ ଆଦେଶରେ ଝାଟି ପର୍ବର ତାରିଖ ନିର୍ଦ୍ଧାରଣ ହୁଏ। ଏହାପରେ ଯୁବକମାନେ ସଲପ ଗଛ ଚଢ଼ି ଡାଳ ଭାଙ୍ଗିଥାନ୍ତି। ଗ୍ରାମ ଦେବୀଙ୍କ ପୀଠରେ ଏହାକୁ ପୂଜା କରାଯିବା ପରେ ତାକୁ ନିଆଁରେ ସେକି ଚାବୁକ ତିଆରି କରାଯାଏ। ଏହାପରେ ଆରମ୍ଭ ହୁଏ ପର୍ବ। ଶତ୍ରୁକୁ ଝାଟିରେ ପିଟି ରକ୍ତାକ୍ତ କରିବା ପରେ କୋଳାକୋଳି ହୁଅନ୍ତି। ଆଉ ତାପରେ ବଣ୍ଡା ବାଦ୍ୟର ତାଳେ ତାଳେ ମସଗୁଲ ହୁଅନ୍ତି ସମସ୍ତେ।
ପିଲାମାନେ କ'ଣ କରୁଛି, କାଲିକୁ ଜାତି ପର୍ବ ଅଛି ମାନେ ଆଜି ତାଙ୍କେ ଗୋଟେ ଦିନ ଆଗରୁ ଜାତି ସଳ୍ପ ଗଛରୁ ମାରିକିରି ଆଣିଥିବେ, ତାକୁ ସକାଳିବେ, ସକାଳିକିରି ତା ନିଆଁରେ ସେକିବେ, ନିଆଁରେ ସେକିକିରି ତାଙ୍କେ ରଖିଥିବେ। ଜାତି ଜୁଜବାଟା ଯେତେବେଳେ ଆରମ୍ଭ ହେବ ସେତିକିବେଳେ ସେମାନେ ସଦର ପାଖକୁ ଯିବେ। ସଦର ପାଖକୁ ଯାଇକିରି ସେମାନେ ଜାତି ଜୁଜିବେ। ତାଙ୍କର ଯେତେବେଳେ ରାଗ ରୁଷା ଥିବେ, କ'ଣ ଥିବେ, ଏମିତି ସେଥିରେ ସେମାନେ ମାଡ଼ଗୋଳ ହେବ ଜାତିରେ। ଏମିତି ମାନେ ଏମିତି ଯୁକ୍ତାଯୁକ୍ତି ନାହିଁ, ତାଙ୍କର ଖୁସିରେ ଖୁସି ଅନୁସାରେ ଇଏ କରିବେ।
ଏଟା ଆମର ଚାଲୁଛି ଆଜ୍ଞା, ଏବେ ଆମର ନିୟମ ଚାଲୁଛି, ଆମର ଆନି ଦାଦିର ଏମିତି କେମିତି ଚାଲିଲା ସେ ନିୟମରେ ଚାଲୁଛି। ଆମର ପୁଷ ପରବରେ ଆମେ ମାରିଛୁ, ଆମର ଜାତି ଯୋଡ଼ିବାକୁ ଆମର ବଡି ସାରି ମାନେ ନେବେ, ଜାତି ଜୁଜବାଟା ନେଇଯିବେ, ଆହୁରି ତାଙ୍କର ଏଇ ଜାତି ରଖିଦେଲେ ଆମକୁ ସର୍ଦା ଲାଗିଗଲାନି।
ଆଜିର ଦିନରେ ଶତ୍ରୁତାର ସମାଧାନ ଲାଗି ଲୋକେ କୋର୍ଟ କଚେରୀ ଯାଉଛନ୍ତି। ଏଭଳି ସ୍ଥିତିରେ ବଣ୍ଡା ଜନଜାତିର ଲୋକେ ଶତ୍ରୁତାର ସମାଧାନ ଏଭଳି ଢଙ୍ଗରେ କରିବା ବାସ୍ତବରେ ନିଆରା। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।